ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ପରିବାରରେ ଉତ୍ତମ ବାତାବରଣ ଲକ୍ଷ୍ୟ କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ମଧ୍ୟ କରିବେ। କିଛି କାର୍ଯ୍ୟରେ ସଂଘର୍ଷ ପରେ ସଫଳତା ମିଳିବ ଆପଣଙ୍କୁ। ନିଜର ବାଣୀ ମାଧ୍ୟମରେ, ନିଜର କଥା ମାଧ୍ୟମରେ ଉତ୍ତମ ବାତାବରଣ ଲକ୍ଷ୍ୟ କରିବେ ଏବଂ ଅସାଧାରଣ ଉନ୍ନତି ମଧ୍ୟ ରହିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ବଢ଼ିବ। ସାଂସାରିକ ଜୀବନରେ କିଛି ତିକ୍ତତା ମଧ୍ୟ ଅନୁଭବ କରିବେ। ସାମାଜିକ କାର୍ଯ୍ୟକଳାପରେ ଉନ୍ନତି ରହିବ ଏବଂ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ଧନ ଆୟ, ଧନ ସଞ୍ଚୟ ମଧ୍ୟମ ଧରଣର ରହିବ ଆପଣଙ୍କ ପାଇଁ। ଆମଦାନୀ ରପ୍ତାନୀ ଇତ୍ୟାଦି କାର୍ଯ୍ୟରେ ସଫଳତା ମିଳିବ। ନିଜର ଧନକୁ ସମ୍ପତ୍ତିରେ ନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ବ୍ୟାପାରରେ କମ୍ ଅର୍ଥ ଲଗାଇବା ଆପଣଙ୍କ ପାଇଁ ଉତ୍ତମ ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ କ୍ଷତି ସହିବେ। ସାନ ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ସମାଜରେ ନିଜର କୌଣସି ପରିଚୟ ପ୍ରାପ୍ତ କରିବାର ମଧ୍ୟ ସକ୍ଷମ ହୋଇପାରିବେ। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ବହୁଦିନର ସମ୍ପର୍କରେ ବିଶ୍ୱାସ ଭରସା କମିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାର ଯୋଗ ରହିବ। ସରକାରୀ ଚାକିରିରେ ଉନ୍ନତି ପଦୋନ୍ନତି ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ ଆପଣ। ବିଦେଶରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳ ହୋଇପାରିବେ ଏବଂ ବିଦେଶରେ କୌଣସି କାର୍ଯ୍ୟରେ ମଧ୍ୟ କିଛି ସଂଘର୍ଷ ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।